ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ଯୋଗୁଁ 100ରୁ ଉର୍ଦ୍ଧ୍ୱ ପିଲା ସ୍କୁଲ ଯିବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ପାରାଦୀପ ଦୋଛକି ନିକଟରେ ପାରାଦୀପ ଚଣ୍ଡିଖୋଲ ଓ ପାରାଦୀପ କଟକ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ ପାରାଦୀପ ବନ୍ଦର ପକ୍ଷରୁ ପାରାଦୀପ ଏନ୍ଏସି ବାଳକ ଓ ବାଳିକା ଦୁଇଟି ହାଇସ୍କୁଲକୁ ଯିବା ଆସିବା ପାଇଁ ଏକ ବସ୍ ଯୋଗାଇ ଦେଇଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀମାନେ ବାର୍ଷିକ 2250 ଟଙ୍କା ଦେଇଥାନ୍ତି। ମାତ୍ର ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବାର୍ଷିକ ବସ୍ ଭଡ଼ା ଦେଇଥିଲେ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ କିଛି ପିଲାଙ୍କ ଦେୟ ରଖିଥିବା ବେଳେ ଅନ୍ୟମାନଙ୍କୁ ଫେରାଇ ଦେଇଥିଲେ। ଫଳରେ ଯେଉଁମାନଙ୍କ ବସ୍ ଭଡ଼ା ବନ୍ଦର ପ୍ରଶାସନ ରଖିଥିଲେ, ଉକ୍ତ ପିଲା ହିଁ ବସ୍ରେ ଯିବା ଆସିବା କରୁଛନ୍ତି। ଦୀର୍ଘ 10ରୁ 12 କିଲୋମିଟର ରାସ୍ତାରେ ଯାଇ ପାଠ ପଢ଼ିବା ଅନ୍ୟ ପିଲାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଆଜି ଦୋଛକି ନିକଟରେ ଛାତ୍ରଛାତ୍ରୀମାନେ ପାରାଦୀପ ଚଣ୍ଡିଖୋଲ ଓ ପାରାଦୀପ କଟକ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଛନ୍ତି। ହେଲେ ଘଟଣାର ସମାଧାନର ବାଟ ବାହାରି ପାରିନାହିଁ। ଏବେ ବି ଉକ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନାହିଁ। ତୁରନ୍ତ ଏହାର ସମାଧାନ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଆଜି ନୁହେଁ, ଆଜି 2 ମାସ ଧରିକି ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି। ଆମେ ବସ୍ ପାସ୍ ପାଇଁ ପଇସା ଦେଇଥିଲୁ। ସାର୍ ଡିପୋଜିଟ୍ ଦେଇଛି କି ନ ଦେଇଛି ଜାଣିନୁ। ସାର୍ ପଇସା ଆମକୁ ଫେରାଇ ଦେଲେ। ଫେରାଇ ଦେଲେ ଯଦି ଅଲଗା ପିଲା କାହିଁ ଯିବେ? ବସ୍ତି ଭିତରେ ଯଦି ବସ୍ ଯିବ, ସମସ୍ତଙ୍କ ପାଇଁ ଯିବ, ଆଉ ଯଦି ବନ୍ଦ ହେବ, ସମସ୍ତଙ୍କ ପାଇଁ ବନ୍ଦ ହେବ। ଆମେ ଏଇଟା ଚାହୁଁଛୁ।
କାଜଲ ରାୟ। କିଛି ଦିନ ଆଗରୁ ବସ୍ ପାସ୍ ପାଇଁ ପଇସା ମାଗିଥିଲେ। 15 ତାରିଖ ଭିତରେ ଡିପୋଜିଟ୍ କରିବାକୁ କହିଲେ। 15 ତାରିଖ ଭିତରେ ଆମେ ଡିପୋଜିଟ୍ କରିଲୁ। କିଛି ପିଲା ବି ଦେଇନାହାନ୍ତି 15 ତାରିଖ ଭିତରେ। ସେ ଲେଟ୍ରେ ଦେଲେ। ସାର୍ ସେମିତି ଲେଟ୍ ନେଇକି ପୋର୍ଟରେ ପଇସା ଦେଲେ। ପୋର୍ଟ କହିଲେ ଲେଟ୍ ହେଇଥିବାରୁ ଆମେ ପଇସା ନେଇପାରିବୁନି, ଯେଉଁମାନଙ୍କର ବସ୍ ପାସ୍ ହେଇନି ସେଇମାନେ ବସ୍ରେ ଯାଇପାରିବେନି। କିନ୍ତୁ ଆମେ ଦଶମ ପିଲା ମାସେରୁ ଅଧିକ ଦିନ ହେଇଗଲେ ଆମର ବନ୍ଦ ଅଛି ସ୍କୁଲ। ସେଥିପାଇଁ ଆମର ଦାବି ରହିଛି ବସ୍ ଏଇ ସ୍କୁଲ ବସ୍ରେ ହିଁ ଆମେ ଯିବୁ। ଯଦି ସ୍କୁଲ ବସ୍ରେ ନ ନେବେ, ତାହେଲେ ଆମେ ସେ ବସ୍କୁ ଅଟକେଇବୁ।
ହେଉଛି ଡକ୍ଟର ଧୃତିଧର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ମୁଁ ରାଜ୍ୟ ଉପାଧ୍ୟକ୍ଷ। ଆଜି ଆସୁଥିଲା ବେଳେ ମୁଁ ଦେଖିଲି, ମୋର ଦୃଷ୍ଟି ଆକର୍ଷଣ ହେଲା, କୁନି କୁନି ପିଲାମାନେ ସ୍କୁଲକୁ ନ ଯାଇ ଏଇ ଦୋଛକିରେ ପିଲାମାନେ ବସିଛନ୍ତି। ଆପଣ ଯଦି ବିଚାର କରିବେ, ଦୋଛକିରେ ପିଲାମାନଙ୍କର ଏକ ଭବିଷ୍ୟତ। ତେଣୁ ପିଲାମାନେ ଯାଇପାରୁନାହାନ୍ତି। ଯେତେବେଳେ ପ୍ରଶ୍ନ ପଚରାଗଲା, ପିଲାମାନେ କହୁଛନ୍ତି ବସରେ ସେମାନେ ପୋର୍ଟ ବସରେ ଯିବା ଆସିବା କରୁଥିଲେ। ତାଙ୍କର ଦେୟ ଯେଉଁ ଅଛି ବାର୍ଷିକ 2250 ଟଙ୍କା, ତାର ତାଙ୍କୁ ଯେଉଁ ଅଧ୍ୟକ୍ଷ ସ୍କୁଲର ଯେଉଁ ସ୍ଥାନୀୟ ଅଧ୍ୟକ୍ଷଙ୍କୁ ଦିଆଯାଇଥିଲା ଏବଂ ବିଳମ୍ବ ହେବାରୁ ପାରାଦୀପ ପୋର୍ଟ ଆଉ ନେଲା ନାହିଁ, ଫେରାଇ ଦେଲେ। ତ ଯେତେବେଳେ ଫେରାଇ ଦିଆଗଲା, ପିଲାମାନେ ଆଉ ବସରେ ତାଙ୍କୁ ଆଉ ଆଲାଉ କରାଗଲା ନାହିଁ। ଏଇଟା ଦୋଷ କାହାର? ଦୋଷ ହେଉଛି ସ୍ଥାନୀୟ ପ୍ରଶାସକର ଏବଂ ବିଦ୍ୟାଳୟର ଅଧ୍ୟାପକଙ୍କର। ପିଲାମାନଙ୍କର ଦୋଷ କିଛି ନାହିଁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।